ସେଇଭଳି 30 ତାରିଖରେ ଆମର ଭିଡ଼ି କଲେଜ ୟୁନିଭର୍ସିଟିର ଯେଉଁ ହଷ୍ଟେଲ ଅଛି, ହଷ୍ଟେଲର କି ଦୁର୍ବୃତ୍ତମାନେ ତାଙ୍କର ସିଲିଣ୍ଡର ଆଉ କିଛି ୟୁଟେନ୍ସିଲ୍ ଚୋରି କରିଥିଲେ। ସେ ମଧ୍ୟ ସେଇ ଯେଉଁ ଆକ୍ୟୁଜ୍ ଧରାହେଇଛି, ତାଙ୍କଠାରୁ ସିଲିଣ୍ଡର, ୟୁଟେନ୍ସିଲ୍ ରିକଭରି କରାହେଇଛି ଏବଂ ଟୋଟାଲ୍ ପାଞ୍ଚଟା କେସ୍ରେ ଆମେ ଆଜି 5 ଜଣ ଫରୱାର୍ଡ଼ କରୁଛୁ ଏବଂ ତାଙ୍କଠୁ ପାଞ୍ଚଟା ବାଇକ୍ ରିକଭରି କରାହେଇଛି। ଆମର ଚାରିଟା ବାଇକ୍ ଥେଫ୍ଟ କେସ୍ ହେଇଥିଲା, ଜାନୁଆରୀ ମାସରେ ଦୁଇଟା, ଡିସେମ୍ବର ମାସରେ ଦୁଇଟା କେସ୍ ହେଇଥିଲା। ଆମର ଯେଉଁ ଚାରିଟା ବାଇକ୍ ଥେଫ୍ଟ କେସ୍ ହେଇଥିଲା, ଚାରିଟା ବାଇକ୍ ଥେଫ୍ଟ କେସ୍ରେ ଆମେ ପାଞ୍ଚଟା ବାଇକ୍ ରିକଭରି କରିଛୁ ଏବଂ ଚାରି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେଇଭଳି 30 ତାରିଖରେ ଆମର ଭିଡ଼ି କଲେଜ ୟୁନିଭର୍ସିଟିର ଯେଉଁ ହଷ୍ଟେଲ ଅଛି, ହଷ୍ଟେଲର କି ଦୁର୍ବୃତ୍ତମାନେ ତାଙ୍କର ସିଲିଣ୍ଡର ଆଉ କିଛି ୟୁଟେନ୍ସିଲ୍ ଚୋରି କରିଥିଲେ। ସେ ମଧ୍ୟ ସେଇ ଯେଉଁ ଆକ୍ୟୁଜ୍ ଧରାହେଇଛି, ତାଙ୍କଠାରୁ ସିଲିଣ୍ଡର, ୟୁଟେନ୍ସିଲ୍ ରିକଭରି କରାହେଇଛି ଏବଂ ଟୋଟାଲ୍ ପାଞ୍ଚଟା କେସ୍ରେ ଆମେ ଆଜି 5 ଜଣ ଫରୱାର୍ଡ଼ କରୁଛୁ ଏବଂ ତାଙ୍କଠୁ ପାଞ୍ଚଟା ବାଇକ୍ ରିକଭରି କରାହେଇଛି।
କିଏ ମାଇନର ଅଛନ୍ତି ସାର୍ କିଛି ଆଗରୁ?
ନାଇଁ, ସମସ୍ତେ ମେଜର।
ସାର୍, ଏମାନଙ୍କୁ କୋଉଠୁ କ'ଣ କରାହେଇଛି ସାର୍, କ'ଣ କହିବେ?
ଦେଖନ୍ତୁ, ଏମାନେ ସମସ୍ତଙ୍କୁ ଏଇ ଜୟପୁର ଏରିଆ ଧରାହେଇଛି।
J&T Gems Jewelry, lowest gold making charges in Odisha and purity guarantee.